ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟିଏ ନେଇକି ଆସିଛି। ତ ଅପଡ଼େଟ୍ଟି ହେଉଛି ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ। ଯଦି ଆପଣମାନେ ଜନଧନ ଆକାଉଣ୍ଟ ଖୋଲିଛନ୍ତି, ତ ଆପଣମାନେ ଖୁସି ହେଇଯାଆନ୍ତୁ, କାହିଁକିନା ଆପଣଙ୍କ ଆକାଉଣ୍ଟକୁ ଆସିବ 10,000 ଟଙ୍କା। ଏଥିରେ ମାଗଣା ବୀମା ସୁବିଧା ପାଇପାରିବେ। ତ ଏଥିରେ କେମିତି ପାଇବେ, ଏଥିରେ କ'ଣ କ'ଣ ଡକୁମେଣ୍ଟସ୍ ଦେବାକୁ ପଡ଼ିବ, ପୁରା ଡିଟେଲ୍ସରେ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ବତେଇବି। ତ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନଚେତ୍ ଜାଣିପାରିବେନି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଆସିଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍ ନୋଟିଫିକେସନକୁ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ, କାହିଁକିନା ମୁଁ ଯେତେବେଳେ ବି ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଅପଡ଼େଟ୍ ନେଇକି ଆସିବି, ତ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ, ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ତ ସେଥିପାଇଁ କହୁଛି, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍ ନୋଟିଫିକେସନକୁ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ। ତ ଚାଲନ୍ତୁ ଜାଣିନେବା, ଆପଣମାନେ ଯଦି ଜନଧନ ଆକାଉଣ୍ଟ ଖୋଲିଛନ୍ତି, ତ ଆପଣମାନେ କେମିତି ଏଇ 10,000 ଟଙ୍କା ଆପଣଙ୍କ ଆକାଉଣ୍ଟରେ ପାଇପାରିବେ, କ'ଣ କ'ଣ ଡକୁମେଣ୍ଟସ୍ ଦେବାକୁ ପଡ଼ିବ, ପୁରା ଡିଟେଲ୍ସରେ ଜାଣିନେବା। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର, ଆକାଉଣ୍ଟକୁ ଆସିବ 10,000 ଟଙ୍କା। ତ କେମିତି ଆପଣଙ୍କ ଆକାଉଣ୍ଟକୁ 10,000 ଟଙ୍କା ଆସିବ, ପୁରା ଡିଟେଲ୍ସରେ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ବତେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନଚେତ୍ ଜାଣିପାରିବେନି। ପ୍ରଥମେ ଜାଣି ନିଅନ୍ତୁ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା କ'ଣ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନା ମାଧ୍ୟମରେ ସରକାର ଦେଶର ପ୍ରତ୍ୟେକ ଗ୍ରାମାଞ୍ଚଳକୁ ବ୍ୟାଙ୍କିଂ ସେବା ଯୋଗାଇବାକୁ ଚାହୁଁଛନ୍ତି। ସମସ୍ତ ଜନଧନ ଆକାଉଣ୍ଟଧାରୀଙ୍କ ଆକାଉଣ୍ଟକୁ ସରକାର 10,000 ଟଙ୍କା ପଠାଇବେ ଏବଂ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା କଭରେଜ ମଧ୍ୟ ପ୍ରଦାନ କରାଯିବ। ଯଦି ଆପଣ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଏହି ସ୍କିମ୍ରେ ଏହାର ଲାଭ ଉଠାଇବା ପାଇଁ ସମର୍ଥ ହେବେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା କ'ଣ? ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ଗ୍ରାମାଞ୍ଚଳର ପ୍ରତ୍ୟେକ ନାଗରିକଙ୍କୁ ବ୍ୟାଙ୍କିଂ ସେବା ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଯାହାଦ୍ୱାରା ପ୍ରତ୍ୟେକ ନାଗରିକ ବ୍ୟାଙ୍କିଂ ସେବା ସୁବିଧା ପାଇପାରିବେ। ଏହି ଯୋଜନା ମାଧ୍ୟମରେ ସରକାର ସମସ୍ତଙ୍କ ପାଇଁ ମାଗଣା ବ୍ୟାଙ୍କ ଆକାଉଣ୍ଟ ଖୋଲୁଛନ୍ତି। ଯଦି ଆପଣ ଏହି ସ୍କିମ୍ ମାଧ୍ୟମରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲନ୍ତି, ତେବେ ଆପଣଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା କଭରେଜ ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଲାଭ କ'ଣ ରହିଛି ଜାଣି ନିଅନ୍ତୁ। ପ୍ରଥମରେ, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ମାଧ୍ୟମରେ ସରକାର ସମସ୍ତ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ମାଗଣା ବ୍ୟାଙ୍କ ଆକାଉଣ୍ଟ ଖୋଲୁଛନ୍ତି। ଏହି ଯୋଜନା ଅଧୀନରେ ସରକାର ବ୍ୟାଙ୍କ ଆକାଉଣ୍ଟ ଖୋଲୁଥିବା ହିତାଧିକାରୀଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା କଭରେଜ ପ୍ରଦାନ କରୁଛନ୍ତି। ଏହି ଯୋଜନା ଅଧୀନରେ ବ୍ୟାଙ୍କ ଆକାଉଣ୍ଟ ଖୋଲୁଥିବା ଆକାଉଣ୍ଟଧାରୀମାନେ କୌଣସି ଦଲିଲ ବିନା 10,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ପାଇଁ ଆବେଦନ କରିବାକୁ ଡକୁମେଣ୍ଟସ୍ ଗୁଡ଼ିକ ଆବଶ୍ୟକୀୟ କ'ଣ କ'ଣ ରହିଛି ଜାଣି ନିଅନ୍ତୁ। ଏଥିରେ ରାସନ କାର୍ଡ଼ ରହିଛି, ପ୍ୟାନ୍ କାର୍ଡ଼ ରହିଛି, ଇମେଲ୍ ଆଇଡି ରହିଛି, ଘରର ପ୍ରମାଣପତ୍ର, ଆପଣଙ୍କର ଏକ ମୋବାଇଲ ନମ୍ବର ରହିଥିବା ଆବଶ୍ୟକ ଏବଂ ପାସପୋର୍ଟ ସାଇଜ୍ ଫଟୋ ଆବଶ୍ୟକ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ପାଇଁ ଆବେଦନ କରିବାକୁ ଆବେଦନ ପ୍ରକ୍ରିୟା କ'ଣ ରହିଛି ଜାଣି ନିଅନ୍ତୁ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ପାଇଁ ଆବେଦନ କରିବାକୁ ସର୍ବପ୍ରଥମେ ଆପଣଙ୍କୁ ନିକଟରେ ଥିବା ଯେକୌଣସି ବ୍ୟାଙ୍କ ଶାଖାକୁ ଯିବାକୁ ପଡ଼ିବ। ବ୍ୟାଙ୍କ ଶାଖାରେ ପହଞ୍ଚିଲା ପରେ ବର୍ତ୍ତମାନ ଆପଣଙ୍କୁ ଜଣେ ବ୍ୟାଙ୍କ କର୍ମଚାରୀଙ୍କ ନିକଟକୁ ଯିବାକୁ ହେବ। ବ୍ୟାଙ୍କ କର୍ମଚାରୀଙ୍କ ନିକଟକୁ ଯିବା ପରେ ବର୍ତ୍ତମାନ ଆପଣଙ୍କୁ ଏହି ଜନଧନ ଯୋଜନାର ଆବେଦନ ଫର୍ମ ନେବାକୁ ପଡ଼ିବ। ଏହି ଜନଧନ ଯୋଜନାର ଆବେଦନ ଫର୍ମ ପାଇବା ପରେ ଏଥିରେ ପଚରାଯାଉଥିବା ସମସ୍ତ ତଥ୍ୟ ପୂରଣ କରନ୍ତୁ। ଏହି ଆବେଦନ ଫର୍ମରେ ସମସ୍ତ ସୂଚନା ପୂରଣ କରିବା ପରେ ବର୍ତ୍ତମାନ ଆପଣଙ୍କୁ ଏହି ଆବେଦନ ଫର୍ମରେ ପଚରାଯାଉଥିବା ସମସ୍ତ ଡକ୍ୟୁମେଣ୍ଟସ୍ ଗୁଡ଼ିକ ଏହାର ଆବେଦନ ଫର୍ମ ସହିତ ସଂଲଗ୍ନ କରିବାକୁ ହେବ। ଆବେଦନ ଫର୍ମ ସହିତ ସମସ୍ତ ଡକ୍ୟୁମେଣ୍ଟ ସଂଗ୍ରହ କରିବା ପରେ ବର୍ତ୍ତମାନ ଆପଣଙ୍କୁ ଏହି ଆବେଦନ ଫର୍ମକୁ ବ୍ୟାଙ୍କ କର୍ମଚାରୀ ନିକଟରେ ଦାଖଲ କରିବାକୁ ପଡ଼ିବ। ଆବେଦନ ଫର୍ମ ଦାଖଲ କରିବା ପରେ ଆପଣଙ୍କର ଆବେଦନ ଫର୍ମ ବର୍ତ୍ତମାନ ବ୍ୟାଙ୍କ କର୍ମଚାରୀ ଦ୍ୱାରା ଯାଞ୍ଚ କରାଯିବ। ଯଦି ଆପଣଙ୍କର ଆବେଦନ ଫର୍ମ ସଠିକ୍ ମିଳୁଛି, ତେବେ ଆପଣଙ୍କୁ ଏହି ଯୋଜନାର ଲାଭ ଦିଆଯିବ ଏବଂ ଏହି ସ୍କିମ୍ ଅନ୍ତର୍ଗତ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ମଧ୍ୟ ଖୋଲାଯିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡେଟ୍। ଅପଡେଟ୍ଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ, ଭିଡ଼ିଓକୁ ଲାଇକ୍ କରିନେବେ। ଏମିତି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍ ନୋଟିଫିକେସନକୁ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ, କାହିଁକିନା ମୁଁ ଯେତେବେଳେ ବି ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଅପଡେଟ୍ ନେଇକି ଆସିବି, ତ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ, ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ତ ସେଥିପାଇଁ କହୁଛି, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍ ନୋଟିଫିକେସନକୁ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।